ସୁବ୍ରତ ବାବୁ ଏବଂ ଚାରୋଟି ଜିପିକୁ ନେଇ ପ୍ରୋଗ୍ରାମ ଆମର ଏଇଠି ଅନୁଷ୍ଠିତ ହେଉଥିଲା। ଉପସ୍ଥିତ ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, SHO, CRP ଏବଂ GRS ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଏଭଳି ଏକ ପରିସ୍ଥିତିରେ କୋଭିଡ଼ ଚାରିଆଡ଼େ ଏବେ ଦେଖୁଛନ୍ତି ଆତଙ୍କ ସୃଷ୍ଟି କରିସାରିଲାଣି। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ, ବିଶ୍ୱରେ ମଧ୍ୟ। ଏହି ପରିସ୍ଥିତିରେ ଓଡ଼ିଶା ଜୀବିକା ମିଶନ ଏବଂ MGNREGSର ମିଳିତ ଉଦ୍ୟମରେ ଯେଉଁ ମୋ ଉପକାରୀ ବଗିଚା କାର୍ଯ୍ୟକ୍ରମଟି ଏଇଠି କରିବା ପାଇଁ BDO sir ମୋତେ ପ୍ରଥମେ ପ୍ରସ୍ତାବ ଦେଇଥିଲେ। ମୁଁ ମଧ୍ୟ ବହୁତ ଖୁସି ହେଲି ଆଉ ମୁଁ କହିଥିଲି ଯେ ସାର୍, ମୋ ପଞ୍ଚାୟତରେ କରନ୍ତୁ, ଯାହା ବି ଆରେଞ୍ଜମେଣ୍ଟ ଦରକାର ଥିବ ମୁଁ ନିଶ୍ଚୟ କରିବି। କାହିଁକି ନା ସବୁବେଳେ ଚାହେଁ ଯେ ମୋ ପଞ୍ଚାୟତର ଲୋକମାନେ ଅନ୍ୟ କେହି କେଉଁଠିକି ଯାଇକି ନ ଶିଖନ୍ତୁ, ଏଇଠି ହିଁ ଶିଖନ୍ତୁ। ସମସ୍ତେ ଜାଣନ୍ତୁ ଯେ ଏଇଟା ଗୋଟେ ଅନୁଷ୍ଠାନ, ଏଇଠୁ ଆମେ କିଛି ଶିଖିକି ଗଲେ। ତ ଏଇ ମନୋବୃତ୍ତି ମୋର ସବୁବେଳେ ଅଛି, ଆଗକୁ ରହିବ ମଧ୍ୟ। ମୁଁ ସବୁବେଳେ ମାନେ ଚେଷ୍ଟା କରେ, ମୋର ଆନ୍ତରିକ ଚେଷ୍ଟା ବି ଅଛି ମା ମାନେ ଉନ୍ନତି କରନ୍ତୁ। କାହିଁକି ନା ଗୋଟେ ପରିବାର ଯଦି ମା ଉନ୍ନତି କରିବ, ମା ନିଜେ ରୋଜଗାରକ୍ଷମ ହେବ, ତାହେଲେ ଯାଇକି ତା ପରିବାରର ଉଜ୍ଜଳମୟ ହେବ, ତା ପରିବାର ନିଶ୍ଚୟ ସୁଧୁରିଯିବ। ମୁଁ ଏଇଆ ଚିନ୍ତାଧାରା ସବୁବେଳେ ରଖିଛି ଆଉ ରଖିଥିବି ମଧ୍ୟ। ସେଥିପାଇଁ ମୁଁ ସବୁବେଳେ ସବୁ ସମୟରେ କୁହେ, କାମ କରୁଛେ ନିଶ୍ଚୟ ଭୁଲ ହେବ, କିଏ ବି କ'ଣ ଜାଣିଥାଇପାରେ, ସୀମିତ ଜ୍ଞାନ ଆମର, ସେତେ ବଡ଼ ଜ୍ଞାନର ଅଧିକାରୀ ଆମେ ନୁହେଁ। କୌଣସି ଟ୍ରେନିଂ ନେଇକି କେହି ବି ଏଠି ଆସିକି ମାନେ ଯୋଗଦାନ କରିନାହାନ୍ତି, ୱିଦାଉଟ୍ ଟ୍ରେନିଂରେ ଆସିଛନ୍ତି, କିନ୍ତୁ ସେମାନେ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଚେଷ୍ଟାରେ ଆମେ ନିଶ୍ଚିତ ବହୁତ ଅସୁବିଧାର ସମ୍ମୁଖୀନ ହେବା। କିଏ ଟିକେ କମ୍ ଜାଣିଛି, କିଏ ଟିକେ ବେଶୀ ଜାଣିଛି, ତ ତାକୁ ଅନ୍ୟମାନେ ସହଯୋଗ କରିବେ। ଯେମିତିକି ଆମର ପଞ୍ଚାୟତ କ୍ଷେତ୍ରରେ ମୁଁ ହୁଏ ବା ଆମ ନୋଡାଲ ଅଫିସର ହୁଅନ୍ତୁ ବା ବ୍ଲକରେ ସାର୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ଆମେ ସହଯୋଗ କରିବା। କରିବା ପାଇଁ ଆଗ୍ରହ ଥିବା ଲୋକଙ୍କୁ ଆମେ ଆଗକୁ ଯିବାକୁ ଦେବା, ନା କି ତାଙ୍କୁ ପଛକୁ ଟାଣିବା ବା ହେରାସମେଣ୍ଟ କରିବା। ଏଇ ଦୁଇଟା ଜିନିଷକୁ ମୁଁ ସବୁବେଳେ ବିରୋଧ କରେ ଆଉ ବିରକ୍ତ ବି ହୁଏ। କାହିଁକି ନା ମଣିଷ ମାତ୍ରକେ ଭୁଲ, ମଣିଷ ସବୁ କିଛି ଜାଣିନାହିଁ, ସୀମିତ ଜ୍ଞାନ ଆମର, ଆମେ ଜାଣିବାକୁ ଚେଷ୍ଟା କରୁଛେ, ଅନ୍ୟମାନେ ମଧ୍ୟ ସେତିକି ସହଯୋଗ ରହିବା ଦରକାର। ଆଉ ସୁବ୍ରତ ବାବୁ କହିଲେ ଠିକ କଥା, କାଲି ଭେଟନାରୀ ବାଲା ବି ଆସିଥିଲେ, ମୁଁ ବି ସେଇଟା ତାଙ୍କୁ ବିରକ୍ତ ହେଲି। ଏଇଥିପାଇଁ ବିରକ୍ତ ହେଲି, ମୋର ବିରକ୍ତ ହେବାର କାରଣ ଏଇଟା ଯେ ଗୋଟେ SH ଆମ ଚେଷ୍ଟା କରୁଛନ୍ତି କୁକୁଡ଼ା କିଛି ଆଣିକି ରଖିବା ପାଇଁ, ଏ ବାବଦରେ ସେମାନେ ଅଫିସରେ ଜଣେଇଛନ୍ତି, ଯଦି ତାଙ୍କୁ ସହଯୋଗ କରାହେଇଥାନ୍ତା, କେମିତି କ'ଣ ଘର ତିଆରି ହେବ, କେମିତି କ'ଣ ସ୍କିମ୍ ପାଇବେ ସେମାନେ ଜାଣିଥାନ୍ତେ, ପ୍ରଫିଟ୍ ପାଇଥାନ୍ତେ, ଜିନିଷଟା କରିବେ। କିନ୍ତୁ ୱିଦାଉଟ୍ ପ୍ରଫିଟ୍ରେ କଲେ ଦୁଇ ପଇସା ଇନକମ୍ ହେଇଥିଲେ କାହାର ହେଇଥାନ୍ତା? SH ମାଟାର ହେଇଥାନ୍ତା, ତା ଗ୍ରୁପ୍ର ହେଇଥାନ୍ତା। ସେ ଲୋନ୍ଟା ଆଣିକି କରୁଛି, ତ ତା ଲୋନ୍ଟାକୁ ତାକୁ ପରିଶୋଧ କରିବା ପାଇଁ ତାକୁ ସ୍କିମ୍ ମିଳିଥିଲେ ସିଏ ଉପକୃତ ହେଇଥାନ୍ତା, ସେ ଉପକାରଟା ତା କାର୍ଯ୍ୟରେ ଲଗେଇଥାନ୍ତା। ସେଥିପାଇଁ ମୁଁ ବିରକ୍ତ ହେଲି। କିଛି ମୋର ଇଣ୍ଟେନସନାଲ କାହାରି ପ୍ରତି ମାନେ ପର୍ସନାଲି ନାହିଁ। ମୁଁ ଯେହେତୁ ଜଣେ ସରପଞ୍ଚ, ମୋତେ ଆପଣମାନେ ହିଁ ଆମ ଅଞ୍ଚଳର ଲୋକମାନେ ଭୋଟ ଦେଇକି ଏଇ ଜାଗାରେ ବସେଇଥିଲେ ଅନ୍ୟମାନଙ୍କର କିଛି କାମ କରିବା ପାଇଁ। ଆମ ଦେଇକି ଯେତିକି ସମ୍ଭବ ଆମେ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବା। ତ ଏ କ୍ଷେତ୍ରରେ ପ୍ରତ୍ୟେକଙ୍କର ସହଯୋଗ ମଧ୍ୟ ମୁଁ ଆଶା କରୁଛି। ଯାହା ହଉ, ଆଜି ତ ଅନ୍ତିମ ଦିନ, ସମସ୍ତେ ବି ବହୁତ କିଛି ଜାଣିଛନ୍ତି। ଯେହେତୁ ସମସ୍ତଙ୍କୁ ଡ୍ରଇଂ ସିଟ୍ ଦିଆଗଲା, ସେମାନେ କ'ଣ ଜାଣିଛନ୍ତି ପୁରା ମାନେ ଡାଇଗ୍ରାମ ସହ ସେମାନେ ସବୁ ଲେଖିଲେ, ସେଥିପାଇଁ ବହୁତ ଭଲ ଲାଗିଲା। ଯାହା ହଉ, ସେ 4 ଦିନ ଆମର ବ୍ୟର୍ଥ ଗଲାନି। ତ ଏଇ ଚାରି ଯୋଉ ଆମେ ଏତିକି ଜଣ ଟ୍ରେନିଂ ନେଲେ, ତ ଗୋଟେ ଗୋଟେ ଲୋକ ନିଶ୍ଚୟ ପାଞ୍ଚ ପାଞ୍ଚଟା ବଗିଚା କରିପାରିବେ, ଅନ୍ୟ ପାଞ୍ଚ ଜଣଙ୍କୁ ଜଣେଇ ପାରିବେ। ତାହେଲେ ଏଇଟା ହେଉଛି ଠିକ୍ ଜ୍ଞାନ, ଆଉ ସେଇଟାକୁ ଆହରଣ ସମସ୍ତେ କରୁଛନ୍ତି। ସେମିତି ନିଶ୍ଚୟ ବାଧାବିଘ୍ନ ତ ଆସିଛି, ସବୁ କାର୍ଯ୍ୟକ୍ରମର ସବୁ ଜିନିଷଟା 100% ଠିକ୍ ହେଇନଥାଇପାରେ, କାହାର ଟିକେ କମ୍ ବେଶୀ ହେଇଥାଇପାରେ, ସେଥିପାଇଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଯେଉଁ ଟ୍ରେନର ଦୁଇ ଜଣ ଆସିକି ଏଠି ରହିଲେ ଆଉ ଏତେ ସୁନ୍ଦର ଭାବରେ ସବୁ ମାନେ ଟ୍ରେନିଂ ସେଟାକୁ ପରିଚାଳନା କଲେ, ସୁବ୍ରତ ବାବୁ ଆମ ସହିତ ଥିଲେ। ତ ସମସ୍ତଙ୍କୁ କହିବି, ଯିଏ ବି।
ଆଗାମୀ ଦିନରେ କାର୍ଯ୍ୟକାରୀ କରିବା, ଏତିକି କହି।
ସେଇଟା ଏଥିରେ ଏବେ ବାଡ଼ି।